ନମସ୍କାର, ଜୟ ଜଗନ୍ନାଥ। Welcome to my channel Mama କ୍ୟାସ୍ମା। ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆପଣମାନଙ୍କୁ। ଏବେ ଆରମ୍ଭ କରିବା ଆମର ସକାଳର ବ୍ଲଗ୍। ଏଠି ଆମ ରୋଷେଇ ହେଉଛି। ଜଳଖିଆ ହେଇଗଲାଣି, ଚାହା ବସିଛି। ଭାଉଜ ଲାଡୁ ଆମର ଖାଇକି ଆସି ଖାଇସାରିଲଣି ଲାଡୁ ନା ଖାଇସାରିଲଣି ଟି? ତୋ ମୁହଁ ଦେଖାଯାଉନି ଲୋ ଧନ, ଘରକୁ ଆସିଲେ ଦେଖାଯିବ। ମୋ ବୋଉ ନଡ଼ିଆ କୋରଉଛି। ଏମିତି କୋରଣା ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଘରେ ଅଛି। ନଡ଼ିଆ କୋରଉଛି, ଆମର ପିଠା ହେବ। ହଁ, ଏ ବାବଲି ଆଇଲ ଝିଅକୁ। ହଁ, ଏଠି ମୋ ଖୁଡ଼ି ରୋଷେଇ କରୁଛନ୍ତି। ଅନିଲ, କ'ଣ ବଇଛି? ଡାଲି ବସିଛି ସେଠି, ଦାଦା ପୁଅକୁ ଧରିଛନ୍ତି। ଏଇତିକି ବାଟରେ ମୁଁ ଯିବି, ଏତିକି ଫାଙ୍କ ଅଛି, ମୁଁ ଆରି ଭିତରେ ଗଳିକି ଯିବି। ଆସିଲି ହେରି ଗଳିକି ମୁଁ।
ଝିଅ।
ଝିଅ କାନ୍ଦୁଛି ଠିଆ। ଝିଅ କାନ୍ଦୁଥିଲା, ମୁଁ ତାକୁ ନେଇ ଆସିଲି। ଶୋଇଥିଲା ତ, ଉଠିକି କାନ୍ଦୁଥିଲା। କି ମାମା, ଆମେ କୋଉଠି ଏବେ? ଆମେ ଏବେ ମାମା ଘରେ, ଆଉ ଗୋଟେ ମାମା ଘରେ ଆମେ। ଏଇଟା ଆମ ଘର ସାମ୍ନାଟା। ହଉ ଚାଲ, ଏବେ ଚକୁଳି ପିଠା ଆମେ କରିବା। ସମସ୍ତେ ଖାଇସାରିଲେଣି, ଆମେ ସବୁ ଲାଷ୍ଟରେ ଖାଇବୁ ବନେଇକି। ଆଗ ଖାଇଲାଣି। ଚାଲ, ଚାହାକୁ ଉପମା ଆମେ ଭାଇ ଖାଇବାକୁ ନା।
ନେଇ ଆସିବୁ ଆମର ତାୱା।
ଆଗ ଜ୍ୱାଇଁ ଚର୍ଚ୍ଚା।
ଥୋଇଥିଲୁ, ଦେଇ ଦେଇଥିଲ।
ଆଣ। ଆଗ ଚା କପ୍ ପିଇଦେବା, ଅଧା କପ୍ ଲାଗୁଛି।
ମତେ ମାଗୁଥିଲା ନଡ଼ିଆ କରୁଛି ବୋଉ ମତେ।
ଏଠି ପୁର ରେଡି ପିଠା ପାଇଁ।
ଝିଅ ଦାନ୍ତ ଉଠିନି ପରା ତୋର।
ଶୁଳେଇ ହଉଛି ଆଉ ଦାନ୍ତ ନ।
ସେ କାମୁଡ଼ିବ, ଖାଲି କହୁଛି ମୁଁ କାମୁଡ଼ିବି। ମାମା ଲୋ, ହଁ, କି ଗଲେ କି ଗଲେ ମାମା? ନା, ଆଣିନି କିଛି।
ହଁ, ସେବା ଏଇଠି।
କାଲି ଦିଆ ହେଇଥିଲା ତାହେଲେ ନା? ମୁଁ କହିଲି ଆଜି ଦିଆ ବୋଲି ବାଜା ଆଇସ୍କ୍ରିମ୍ ଲାଡୁ ଖାଇବାକୁ କହୁଥିଲା। ଭଲ ଆଇସ୍କ୍ରିମ୍ ଏ ଯାଉନୁ ଯାଉନୁ, ସେ କାନ୍ଦୁଥିଲା କାଲି।
ଦେଖିଆ।
5 ଟଙ୍କିଆ ଆଉ ଅଛି ନାଇଁ ବା। ଭଲ ଆଇସ୍କ୍ରିମ୍ ଆଣିବ, 5 ଟଙ୍କାରେ କିଛି ନଥିବ, ଖାଲି ବରଫ ଛଡ଼ା।
ସେଇ ବରଫ ତ।
କୋନ୍ ଫୋନ୍ ବାଲା ଆଣିକି ଦବ।
ଟିକେ ଥଣ୍ଡା କରିବା କଥା ପାଟିକି ଆଉ।
ମୁଁ କହିଲି କାଲି ଯାଇଥିଲେ, ମୁଁ କହିଲି ଆଣିବ ଆଇସ୍କ୍ରିମ୍, ଫୋନ୍ କରିଥିଲି, କହିଲି ଆସିଲା ବେଳକୁ ଆମେ ଦିହେଁ ଗୋଟେ ହେଇଗଲାଣି।
ପାଣି ଦେବ, ପାଣି ଦେବ।
ଆୟା।
କିଏ କିଲୋ ମା, ସୁନ୍ଦରୀଟା କାଇଲୋ?
ଆମ୍ପୁଡ଼ି ଦେବ, ଆମ୍ପୁଡ଼ି ରହିଲା, ତାକୁ ବିଶ୍ୱାସ ନାହିଁ ଲୋ ମାମୁ।
ଆଖି ଗୋଟେ ତାଡ଼ି ଦିଅ ବୁଢୀର, ଗୋଟେ ଆଖି ନ।
ଲାଡୁ ଯା ଘୋଡ଼େଇବାକୁ ଆଣିବୁ ଗୋଟେ।
ବାହାଘର ଗୋଟେ ଛୋଟ ଥାଳି ନେଇଯିବ। ଥାଳି ମା ଧୋଇକି ଥୋଇଥିବେ, ଯାଉନୁ ଦେଖିବୁ।
ଏବେ ତ ଝିଅ କଣ ହଉଛି?
ଧଇଲା ଧଇଲା ଧଇଲା, ଦେଖ ସନ୍ଧ୍ୟା ଚୁଟି ଚୁଟି।
ଏ ମାମା, ତୁ ସେଠି କଣ କରୁଛୁ? ଦିଦିର ଚୁଟି ଭିଡୁଛୁ?
ତତେ ଖାଇବାକୁ ଦଉନି କି?
ଆଁ, ଆଇସ୍କ୍ରିମ ଦଉନି ବୋଲିକା ଲାଡୁର ଚୁଟି ଭିଡୁଛି। ଏଇ ଛାଡ଼େ।
ସକାଳୁ ମୋତେ ଆଇସ୍କ୍ରିମ୍ ମିଳିଛି ଖାଇବା ପାଇଁ ଆଜି। ତମେ ତ ସମସ୍ତଙ୍କ ପାଇଁ ଆଇଲ, ତମେ ତ ଖାଇଥିବ, ଆଉ ମୋତେ କ'ଣ କହୁଛ? ସମସ୍ତଙ୍କୁ ଦେଲ ଟିକେ। ଆଉ ତାହେଲେ? ଆମର ପଣା ସଂକ୍ରାନ୍ତିରେ ପଣା ସହିତ ପିଠା ବି ହୁଏ, ସମସ୍ତଙ୍କୁ ବି ହଉଥିବ। କିନ୍ତୁ ଭାଉଜ ପିଠା କରୁଛନ୍ତି, ଭାଇ ସେ ଆଉ ବୋଉ ବସିଛନ୍ତି।
ଏଇଠି ବସିକିରି ଆସିବ।
ଏଇ ଅସଲ କଥା ଇଚ୍ଛା ସିଏ ଏଇଠି ଡାକିକି ନେଇଯାଇଥାନ୍ତା କେତେ ପ୍ରକାର।
ଏଇଠି ବସିକି ଆସିବ।
କ'ଣ କ'ଣ ଚାଳେ ଚାଳେ ରମା ରମା ମା।
26 କ'ଣ କରିବା?
ହଁ, ବିଷ୍ଣୁ 26 ନା 25 କହୁଛନ୍ତି?
26 ଭାଇ।
ଦେଖୁନ, 25।
ଆର ଶୁକ୍ରବାର।
ଆର ଶୁକ୍ରବାର।
ମାନେ ଏଇଟା ଯିବ, ଏଇଟା ତ ଗଲା ନା, ଏଇଟା ଯିବ ତାରଟା।
କ୍ୟାନସଲ୍ କରିଦିଅ। ଆଉ ଆସିଛ ପୁଣି ନ ଆସିଥାନ୍ତ କି ଯାଇଥାନ୍ତ ରି, ଆଉ କ୍ୟାନସଲ୍ କରିଦିଅ। ଏ ସିଟ୍ ମିଳିବନି ଏଇନା, କନଫର୍ମ ଅଛି, ସିଟ୍ ମିଳିବନି, ଠିଆ ହେଇକା ଯିବ।
ପୁରୀ ଚେନ୍ନାଇ।
ପୁରୀ ଚେନ୍ନାଇରେ ଯେ ଆଉ ପୁଣି ଦି ତାଙ୍କର ମିଞ୍ଜି ଘରେ ବି କହୁଛନ୍ତି ତାଙ୍କର ବାହାଘର ଅଛି।
ତାଙ୍କର 29 30। ତାପରେ କ'ଣ ହବ? ସେମାନେ ଆର ମାସରେ ଯିବେ, ସେତେବେଳେ ଯାଏ କ'ଣ କରିବ ସେଇଟା ବି ଟିକେ ଦେଖିକି ମୋତେ କୁହ।
ଯାହା କର, ନହେଲେ ଯାଅ।
ମୋର ରହିବାର କିଛି ନାହିଁ, ମୋର ରହିବାର କ'ଣ ଅଛି କଥାବାର୍ତ୍ତା।
ଏଠି ବସିକି ଖାଇଲୁ ସକାଳ ଜଳଖିଆ। ଚାହା କୁଆଡ଼େ ଗଲା? ମୁଁ ତ ଆଗ ଚାହା ପିଇ ଦେଇଛି ଆଉ।
ଚାହା କରେଇ ଦଉଛି।
ଥଣ୍ଡା ହେଇଯିବନି, ଆଉ ପିଠା ଖାଇଦେବା।
ସେ ବସିବନି। ନାଇଁ, ଏ ଭଗବାନ, ଏ ପିଲା ଆଉ ରହୁନି। ଏ ଧର।
ବସୁନାହାନ୍ତି।
ଆମେ ଏବେ ଝିଅର ମୋର ବାହାରିଲୁ ଆମ ପାଟୁଆ ନାଚ ଦେଖିବାକୁ। ଆମର ଏଇଟା ପାରମ୍ପରିକ, ଆମ ଗାଁରେ ସବୁବେଳେ ପାଟୁଆ ନାଚ ହୁଏ ପଣା ସଂକ୍ରାନ୍ତିରେ। ଝିଅର ମୋର ଏବେ ଦେଖିବାକୁ ଯାଉଛୁ। ଆପଣମାନେ ତ ଶୁଣିପାରୁଥିବେ ବାଜା ବାଜୁଛି। ଚାଲନ୍ତୁ। ସିଧା ରଖ। ଲାଡୁ, ଆମର କ'ଣ ହେଉଛି?
ମେହେନ୍ଦି।
ଭଲ ଲାଗୁଛି? ମେହେନ୍ଦି ଯେଉଁ କରୁଛି ଭଲ ଲାଗୁଛି? ହଲାନି? ମୋତେ ତ ମେହେନ୍ଦି ଆସେନି, ଯାହା ଯେମିତି କରିବା କଥା ଆଉ ଯେମିତି ଆସୁଛି ତା ହାତରେ ସେମିତି ମୁଁ ବନେଇ ଦେଉଛି। ହଲାନି, ହଲେଇଲେ ଯାହା ଟିକେ ଭଲ ହେଉଛି, ଆଉ ହେବନି।
ଆପଣ ଦେଖ।
ମୋତେ ଗୋଟେ ମେହେନ୍ଦି ଆସୁନି, କ'ଣ କରିବି?
ଫୋନ୍ ଦେଖିକି ନହେଲେ କରିନ।
ଫୋନ୍ ଦେଖି ସିଧା ରଖ ହାତ। ଫୋନ୍ ଦେଖି କରିବି।
ୟେସ୍। ଅପା, ଏଇନା ହାତ କଟିଲେ କ'ଣ ହବ?
ଆଉ ଟିକେ।
ପଳେଇଲଣି।
କୁଆଡ଼େ କିଏ ଗଲଣି?
ପଳେଇଲଣି।
ହଲାନି, ଏମିତିରେ ତ ହଉନି ମୋ ହାତରେ। ପୁଣି ତୁ ହଲଉଛୁ, କେନ୍ଦ୍ର ହେଇଯାଉଛି।
ତୁ ବାସକୁ ପଳେଇଲଣି ସବୁ ଲୋକମାନେ।
ତୁ ଯାଇଥାନ୍ତୁ।
ଖାଲିଆ ଖାଲି କିଣିକି ନେଇକି ପଳେଇ ଆସିବା।
ଆମେ ଝାମୁ ଦେଖିବାକୁ ଯିବା।
ହୁଁ?
ଝାମୁ ହଲାନି, ଯା କିନି ହାତ। ଝାମୁ ଦେଖିବାକୁ ଯିବା।
ହଁ, କେତେବେଳେ ଯିବା? ଗାଡ଼ି ସେଠି।
ହେଇଗଲା ଲାଡୁ? ସେପଟେ ଦି ହାତ ଦେଖେ, ଆଡ଼ିକି ଆଡ଼େ ଆଗକୁ ଆଣେ। ଏମିତି ଯାହା କଲି ଝିଅ ହାତରେ। ଭଲ ଲାଗୁଛି?
ଶୁଖିଲାନି, ଏପଟେ ହେଇନାହିଁ।
ଏବେ ଆମର ଦ୍ୱିପହର ଖାଇବା ସରିଯାଇଛି। ଏବେ ଆମେ ବାହାରିବୁ ଝାମୁ ଯାତ୍ରା ଦେଖିବାକୁ, ଯେଉଁଟାକି ଆପଣମାନଙ୍କୁ କହୁଥିଲି ଆଗରୁ, ଆମ ଗାଁରେ ଝାମୁ ଯାତ୍ରା ହୁଏ। ମେନ୍ ହେଉଛି ପଣା ସଂକ୍ରାନ୍ତିରେ ହେଉଛି ମୁଖ୍ୟ ଜିନିଷ, ଠାକୁର ଲାଗିବ ଆଉ ଝାମୁ ଯାତ୍ରା। ମୁଁ ଏବେ ଦେଖିବି ଆପଣମାନଙ୍କୁ ଆମ ଗାଁରେ କେମିତି ଠାକୁର ଲାଗନ୍ତି। ତା ପଛେ ପଛେ ଆମେ ବାହାରିଯିବା ଝାମୁକୁ, କାହିଁକିନା ଆମର ଝାମୁ ହୁଏନି, ଅଲଗା ଜାଗାରେ ହୁଏ। ସେଥିପାଇଁ ଠାକୁରଙ୍କ ପଛେ ପଛେ ବାହାରିଯିବା ଆମେ। ଏବେ ଚାଲନ୍ତୁ, ଆସିସାରିଲୁଣି ତ, ଏବେ ଠାକୁର ଲାଗିବେ, ଆମେ ତାଙ୍କ ପଛେ ପଛେ ଯିବା।
ଏଠି ଆମ ଲାଡୁ ଯିବ ବୋଲି ପୁରା ବାହାରିଗଲାଣି।
ବହୁତ ଲୋକ।
ଜାଗା ନାହିଁ ଆଉ, ପୁରା ଫୁଲ ସେପଟ ବାଟ ବୁଲି ଯାଉନଥିବେ।
ଶାଳଜଙ୍କ ଆସିବାକୁ ନାହାନ୍ତି।
ଆମେ ଆସି ପହଞ୍ଚିଗଲୁ ଝାମୁ ଯାତ୍ରାରେ। ଭାଇ ଆଉ ସିଏ ଆମକୁ ଛାଡ଼ିକି ଏଠି ଗଲେ ହେରି ନଈକୁ, କାହିଁକିନା ଠାକୁର ଯାଇଛନ୍ତି ସେଇ ନଈ ଗାଧେଇକି ଫୋଡ଼ା ହେଇକି ଆସିବେ ପାଟୁଆମାନେ। ଏ ଦେଖିପାରୁଥିବେ କେତେ ସାରା ଲୋକ, ଆଉ ଠାକୁର ଆସିସାରିଲା ପରେ ଆହୁରି ବି ଜାମ୍ ହେଇଯିବେ, ମାନେ କର ଅଡ଼େଇକି ବି ଜାଗା ହିଁ ରହିବନି। ଆମେ ଅପେକ୍ଷା କରିକି ରହିଲୁ ଫୋଡ଼ା ପାଟୁଆ, ଝୁଲା ପାଟୁଆ, ଖଣ୍ଡା ପାଟୁଆ ଆଉ ନିଆଁ ପାଟୁଆକୁ ଦେଖିକି ବୋଲିକା। କେତେ ସାରା ଲୋକ ଦେଖିପାରୁଥିବେ। ଏଠି ଆମ ପୁଅ ଲାଡୁର ଚୁଟି ଭିଡ଼ୁଛି, କହୁଛି ମୋ ପାଖରୁ ପଳା। ଲାଡୁ ଟୋଟାଲି ହିଁ ତା ପାଖକୁ ଯାଉନି। ଏତେ ଲୋକ ଗହଳିରୁ ମୋ ଭିତରକୁ ଯାଇପାରିଲିନି ଝିଅକୁ ନେଇକି। ବାସ୍ ଦୂରରେ ଠିଆ ହେଇକି ଦେଖିଲି, ଖାଲି ଫୋଡ଼ା ପାଟୁଆ ଦେଖିଲି ଆଉ ଟିକେ ଟିକେ ନିଆଁ ପାଟୁଆ ହିଁ ଦେଖିଛି। ଆଉ ଖଣ୍ଡା ପାଟୁଆ ଦୂରରୁ ଦେଖିଲି, କାହିଁକିନା ସେ ଦୋଳ ଉପରେ ଥିଲେ। ଝୁଲା ପାଟୁଆ ବିଲକୁଲ ହିଁ ଦେଖିପାରିଲି ନାହିଁ, ବହୁତ ଲୋକ ଜାମ୍ରେ। ଦୂରରେ ଠିଆ ହେଇକି ଯାହା ବାସ୍ ଆମେ ଦେଖିକି ଆସିଲୁ। ଦେଖିପାରୁଥିବେ କେତେ ସାରା ଲୋକ।
ଲସି ବନିଆ ହେଉଛି, ଯାଇକି ବସି ପଡ଼ିଲନି ପଙ୍ଗତ ପକେଇକି ପିଇବା ପାଇଁ। ଲସି ଦୋକାନ ବହୁତ ଗହଳ, ଦେଖିବା ଆମକୁ କେତେ ସମୟରେ ମିଳୁଛି।
ଆମେ କିଛି ନ ଖାଇ ନ ପିଇ ପଳେଇ ଆସିଥିଲୁ ସିଧା ବଜାର, କାହିଁକିନା ସେଠି ଟିକେ ଗଣ୍ଡଗୋଳ ହେଇଯାଇଥିଲା। ଏଠି ଆମେ ଲସି ପିଇ ଆଉ ଟିକେ ଚାଟ୍ ଖାଇକି ଘରକୁ ଫେରିଯିବୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, କାହିଁକିନା ଆଉ ତ ଭିଡ଼ିଓ ବନେଇ ପାରିବନି, ନିଦ ହିଁ ଲାଗୁଛି ପ୍ରବଳ। ଜୟ ଜଗନ୍ନାଥ।